ମୁକାବିଲା ରାଜ୍ୟ ସରକାର ଯେଉଁଭଳି ଭାବରେ କରୁଛନ୍ତି, ରାଜ୍ୟବାସୀଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି ଆଉ ଫୋକସ୍ରେ ବରିଷ୍ଠ ନାଗରିକଙ୍କ ଉପରେ ନଜର ଦିଆଯାଉଛି। ସେମାନଙ୍କ ସୁରକ୍ଷା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ରାଜ୍ୟ ସରକାର ଚିନ୍ତା କରିଛନ୍ତି ଏବଂ ସେମାନଙ୍କ ସୁରକ୍ଷା ପାଇଁ ଆଉ ପାଦେ କମିଶନରେଟ୍ ପୋଲିସ ମଧ୍ୟ ଆଗେଇଛି। ସେମାନେ କିଭଳି ଘରେ ରହି ସବୁ ପ୍ରକାର ସୁବିଧା ପାଇପାରିବେ, ସେ ନେଇ ଏକ ଗାଇଡ଼ଲାଇନ୍ ବୁକ୍ ପ୍ରସ୍ତୁତ ହୋଇଛି। ଏଥିରେ ସେମାନେ କ'ଣ କରିବେ, କ'ଣ କରିବା କଥା ନୁହେଁ, ତାର ସବିଶେଷ ତଥ୍ୟ ଉଲ୍ଲେଖ ରହିଛି। ଏହା ସହ ସେହି ବହିରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବାକୁ କିଛି ନମ୍ବର ବି ଦିଆଯାଇଛି। ଘରେ ରହି ଫୋନ୍ କଲେ ସବୁ ଜିନିଷ ପାଇପାରିବେ ବରିଷ୍ଠ ନାଗରିକ। ଅତି ଆବଶ୍ୟକ ନଥିଲେ ଘରୁ ପଦାକୁ ନ ବାହାରିବାକୁ କୁହାଯାଇଛି। ଅନ୍ୟମାନେ ବ୍ୟବହାର କରୁଥିବା ତଉଲିଆ କିମ୍ବା କପଡ଼ା ବ୍ୟବହାର କରିବାକୁ ମନା କରାଯାଇଛି। ଅତି ଜରୁରୀ କାମରେ ପଦାକୁ ବାହାରିଲେ ମାସ୍କ କିମ୍ବା ରୁମାଲ ମୁହଁରେ ଲଗାନ୍ତୁ, ବାନ୍ଧନ୍ତୁ। ବରିଷ୍ଠ ନାଗରିକମାନେ ନିଜ ପରିବାର ସଦସ୍ୟଠାରୁ 2 ମିଟର ସାମାଜିକ ବ୍ୟବଧାନ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଘରେ ଯୋଗ ବ୍ୟାୟାମ ଆଦି କରିବାକୁ ପରାମର୍ଶ ରହିଛି।
ପୋଲିସ ଯେଉଁଟା ଦେଇଛନ୍ତି ସିନିୟର ସିଟିଜେନ୍ ପାଇଁ, ସେଇଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ସେମାନେ ଆଉ ଘରୁ ବାହାରିବେନି। ସେମାନେ ଘରେ ରହିଲା ସମୟରେ ଭେଜିଟେବୁଲ୍, ରେସନ୍ ଆଉ ଅନ୍ୟାନ୍ୟ ସୁବିଧା ଯେଉଁଗୁଡ଼ାକ ଦରକାର, ମେଡ଼ିସିନ, ଏସବୁ ନିଜ ନିଜ ଘର ଭିତରେ ପହଞ୍ଚିବ। ସେଥିପାଇଁ ବିଏମ୍ସି ମଧ୍ୟ ତା'ର କିଛି କାର୍ଯ୍ୟକ୍ରମ କଲେ। ଆମର ଏରିଆ ଭିତରେ, ସବୁ ଏରିଆ ଭିତରେ ଗୋଟେ ଗୋଟେ ଭେଣ୍ଡିଂ ଜୋନ୍ ବି ତିଆରି କରାହେଲା। ସେ ଭେଣ୍ଡିଂ ଜୋନ୍ ଭିତରେ ଲୋକମାନେ ଗଲେ ଯାଇକି ମୁଭମେଣ୍ଟ କରିକି ପରିବା ବି ବିକ୍ରି କରୁଛନ୍ତି, ରେସନ୍ ମଧ୍ୟ ଦିଆହେଉଛି। ଏଠି 24x7 ଅନୁସାରେ ମଧ୍ୟ କିଛି ଦୋକାନ ଖୋଲା ହେଇଛି।
ଏଥିରେ ମେନଲି ଇନଫର୍ମେସନ୍ ଦିଆହେଇଛି ରିଗାର୍ଡ଼ିଂ ଯେଉଁ ନେସେସରି ଗୁଡ୍ସ ଯେଉଁଟା ଆମେ ଆଭେଲେବୁଲ୍ ଘର ପାଖରେ ନାହିଁ, ତାର ଯେଉଁଟା ହୋମ୍ ଡେଲିଭରି ପାଇଁ ବିଭିନ୍ନ ଅତ୍ୟାବଶ୍ୟକ ଜିନିଷର ଯେଉଁ ଅଛି ଦୋକାନ, ତାଙ୍କମାନଙ୍କର ଫୋନ୍ ନମ୍ବର, ତାଙ୍କମାନଙ୍କର ହ୍ୱାଟ୍ସଆପ୍ ନମ୍ବର ସବୁ ଦିଆଯାଇଛି, ଯେଉଁଥି ଫଳରେ ସେମାନେ ଘରୁ ନ ବାହାରିକି ବି ତାଙ୍କ ଘରେ ଯେମିତି ଜିନିଷ ପହଞ୍ଚି ପାରିବ, ସେଗୁଡ଼ାକୁ ସେମାନେ ଏଥିରୁ ନମ୍ବର ପାଇକି ତା ସହିତ କଣ୍ଟାକ୍ଟ କରିବେ।
ଦୀପକ ସାମଲ, କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାଙ୍କଠୁ ଅଧିକ ତଥ୍ୟ ନେବା। ଦୀପକ, ଯେଉଁଭଳି ଭାବରେ ବୁକଲେଟଟି ଜାରି କରାଯାଇଛି, ସେ ବୁକଲେଟ୍ ମଧ୍ୟ ଆପଣ ହାତରେ ଧରିଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ତାକୁ ରଖାଯାଇଛି ଯେ ବୁକଲେଟ୍ ସେମାନଙ୍କ ନିକଟରେ ପହଞ୍ଚିବ ଏବଂ ବୁକଲେଟ୍ରେ ଯେଉଁ ପ୍ରକାର ସୁବିଧା ସେମାନେ ପାଇପାରିବେ, ସେଇଥିରୁ ତଥ୍ୟ ବୁକଲେଟ୍ରୁ ହିଁ ସେମାନଙ୍କୁ ମିଳିପାରିବ। ତେଣୁ ଇଏ ଗୋଟେ ଭଲ ପଦକ୍ଷେପ କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ବର୍ତ୍ତମାନ କଥା ହେଉଛି ଯେ ଇଏ ଲୋକଙ୍କ ନିକଟରେ କେମିତି ପହଞ୍ଚିବ ଏବଂ ଲୋକେ କେତେ ଦୂର ସଚେତନ ହେବେ, ସେ ଦିଗରେ କ'ଣ କରାଯାଇପାରେ?
ଦେଖନ୍ତୁ, ବରିଷ୍ଠ ନାଗରିକମାନଙ୍କ ପାଇଁ ବିଭିନ୍ନ ସମୟରେ କମିଶନର ପୋଲିସ ପକ୍ଷରୁ ବହୁ ଯୋଜନା କରାଯାଇଛି। ସୁରକ୍ଷା କଥା କୁହନ୍ତୁ ଏବଂ ଯେତେବେଳେ ସେମାନେ ଏକାକୀ ଘରେ ରହୁଥିଲେ, ସେ ଦିଗରେ ମଧ୍ୟ ପୋଲିସ ତତ୍ପରତା ହୋଇଛି। ଯେତେବେଳେ ସାରା ରାଜ୍ୟ କରୋନା ମୁକାବିଲା ଯୁଦ୍ଧ କରୁଛି, ଯେତେବେଳେ ବରିଷ୍ଠ ନାଗରିକମାନଙ୍କୁ ଘରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଉଛନ୍ତି ସରକାର, ଠିକ୍ ସେହି ସମୟରେ ବରିଷ୍ଠ ନାଗରିକମାନେ କିଭଳି ସୁରକ୍ଷିତ ରହିପାରିବେ, ଘର ଭିତରେ କିଭଳି ସୁରକ୍ଷିତ ରହିପାରିବେ, ତେଣୁ ଏ ନେଇ କମିଶନର ପୋଲିସ ଏକ ନୂଆ ପଦକ୍ଷେପ ଆରମ୍ଭ କରୁଛି। ଯେଉଁମାନଙ୍କର ମୋବାଇଲ ହ୍ୱାଟ୍ସଆପ୍ ନମ୍ବର ଅଛି, ସେମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ବୁକଲେଟ୍ ପଠାଯାଇଛି ଏବଂ ଯେଉଁମାନଙ୍କର ମୋବାଇଲ ନାହିଁ କିମ୍ବା ହ୍ୱାଟ୍ସଆପ୍ ଯେଉଁମାନଙ୍କର ନାହିଁ, ସେମାନଙ୍କୁ ଏକ ପୁସ୍ତକ ମଧ୍ୟ ଦିଆଯାଇଛି। ଏଇ ଯେଉଁ ପୁସ୍ତକ ଆପଣ ଦେଖୁଥିବେ ମୋ ହାତରେ ଅଛି, ଯେଉଁଥିରେ ଫାଇଟ୍ ଏଗେନଷ୍ଟ କୋଭିଡ-19, ଅର୍ଥାତ୍ ଏଇ ଯେଉଁ ପୁସ୍ତକ ରହିଛି, ଏ ପୁସ୍ତକ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଦିଆଯାଇଛି ଟ୍ୱିନ୍ ସିଟିର ଯେଉଁ ବରିଷ୍ଠ ନାଗରିକମାନେ ପଞ୍ଜୀକରଣ କରିଛନ୍ତି ବରିଷ୍ଠ ନାଗରିକ ଭାବରେ କମିଶନର ପୋଲିସର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ। ତେଣୁ ଏ ନେଇ ସମସ୍ତ ଥାନା ଅଧିକାରୀଙ୍କୁ ମଧ୍ୟ ଏହି ପୁସ୍ତକ ଦିଆଯାଇଛି ଏବଂ ସେମାନେ ବୁଲି ବୁଲି ସମସ୍ତଙ୍କୁ ଏହି ପୁସ୍ତକ ଦିଆଯାଉଛି। ଏହି ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ବରିଷ୍ଠ ନାଗରିକମାନେ ଘର ଭିତରେ ରହିବେ, ସେମାନେ ପଦାକୁ ବାହାରିବେ ନାହିଁ, ସେମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ଘରେ ପହଞ୍ଚିବ। ଅର୍ଥାତ୍ ଏଇ ଭିତରେ ମଧ୍ୟ କିଛି ନମ୍ବର ଅଛି,
ଯେଉଁ ନମ୍ବର ଗୁଡ଼ିକ ବୁକଲେଟ୍ରେ, ଯେଉଁ ବୁକଲେଟଟି ଆପଣ ଧରିଛନ୍ତି ଏବଂ ବରିଷ୍ଠ ନାଗରିକଙ୍କୁ ଏଗୁଡ଼ିକ ଦିଆଯାଇଛି, କିଛି ବରିଷ୍ଠ ନାଗରିକ ନିଶ୍ଚୟ ପାଇଥିବେ। ଆଶା କରିବା ପରବର୍ତ୍ତୀ ସମୟରେ ଅନ୍ୟ ସବୁ ବରିଷ୍ଠ ନାଗରିକ ଭୁବନେଶ୍ୱର ଏବଂ କଟକର ଯେଉଁ କମିଶନରେଟ୍ ପୋଲିସ ଅଣ୍ଡରରେ ଯାହା ଆସୁଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମିଳିଯିବ। ଏ ବୁକଲେଟ୍ରେ ନିର୍ଦ୍ଦିଷ୍ଟ ଭାବରେ ଯେମିତି ଆମେ କିୟଦଂଶ କିଛି କିଛି ଭାଗ ତା ଭିତରୁ ଦେଖିଲେ ଏବଂ କିଛି କିଛି ମଧ୍ୟ ସୂଚନା ଦେଇଛନ୍ତି, ମୁଖ୍ୟତଃ ଫୋକସ୍ କ'ଣ ରହିଛି ଏବଂ ବୁକଲେଟ୍ରେ କିଭଳି ଭାବରେ ସେଥିରେ ଏତେ ବଡ଼ ବହିଟି ରହିଛି, ତା ଦେହରେ କ'ଣ ତଥ୍ୟ ଦିଆଯାଇଛି?
ଦେଖନ୍ତୁ, ବୁକଲେଟ୍ର ପ୍ରମୁଖ ଉଦ୍ଦେଶ୍ୟ ରହୁଛି ଯେ ଯେଉଁମାନେ ଘରୁ ପଦାକୁ କିଭଳି ନ ବାହାରିବେ ଏବଂ ବରିଷ୍ଠ ନାଗରିକମାନଙ୍କ କିଭଳି ଘରେ ସବୁକିଛି ପାଇପାରିବେ, ଉପଲବ୍ଧ ପାଇପାରିବେ, ପରିବା କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ କିମ୍ବା ମେଡ଼ିସିନ, ଏସବୁକୁ କିଭଳି ସେମାନେ ଘରେ ପାଇପାରିବେ, ଏ ବୁକଲେଟ୍ର ସେସବୁ ନମ୍ବର ରହିଛି। ଆମେ ଯଦି କହିବା, ପ୍ରତି ଥାନାର ନମ୍ବର ଅଛି, ଥାନା ଇନଚାର୍ଜ ଅଛନ୍ତି, ତାଙ୍କ ନମ୍ବର ରହିଛି। ଏହା ସହିତ ଯେଉଁମାନେ ଅଛନ୍ତି ବ୍ୟବସାୟୀ, ସେମାନଙ୍କ ମଧ୍ୟ ନମ୍ବର ଅଛି। ସେମାନେ ଯଦି ବରିଷ୍ଠ ନାଗରିକମାନେ ସେମାନଙ୍କୁ କଣ୍ଟାକ୍ଟ କରିବେ ଏବଂ ସେ ସିଧାସଳଖ ଭାବେ ତାଙ୍କ ଘରେ ସମସ୍ତ ଜିନିଷପତ୍ର ଯୋଗାଇ ଦେବେ। ଏହା ସହିତ ଆଉ ଗୋଟେ ମଧ୍ୟ ବଡ଼ କଥା ଏ ବହିରେ ଉଲ୍ଲେଖ କରାଯାଇଛି ଯେ ବରିଷ୍ଠ ନାଗରିକମାନେ କ'ଣ କରିବେ, କ'ଣ ନ କରିବେ, ଅର୍ଥାତ୍ ସେମାନେ ଘରୁ କିଭଳି ପଦାକୁ ନ ବାହାରିବେ, ତା ସହିତ ଘରେ ସେମାନେ କିଭଳି ରହିବେ, ନିଜ ପରିବାର ଲୋକଠାରୁ ସେମାନେ 2 ମିଟର ଦୂରରେ ରହିବେ, ସକାଳୁ ସନ୍ଧ୍ୟାରେ ସାମାନ୍ୟ ବ୍ୟାୟାମ କରିବେ, ଏସବୁ ମଧ୍ୟ ସେ ବୁକଲେଟ୍ରେ ମଧ୍ୟ ଉପଲବ୍ଧ ଅଛି। ତେଣୁ ଯେଉଁମାନେ ବରିଷ୍ଠ ଲୋକ ନାଗରିକ ଅଛନ୍ତି, ଯେଉଁମାନଙ୍କୁ ଏହି ବୁକଲେଟ୍ ଦିଆଯାଇଛି, ସେମାନେ କିଭଳି ସୁରକ୍ଷିତ ଭାବରେ ଘରେ ରହିପାରିବେ, ସେମାନେ କିଭଳି ପଦାକୁ ନ ବାହାରିବେ, ତାକୁ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ତ ତାରି ଭିତରେ ଯେମିତି ଆମେ ଦେଖୁଛେ ଯେ ଭୁବନେଶ୍ୱରକୁ ମାନେ ବେଶୀ ଫୋକସ୍ କରାଯାଇଛି ଯେ କେମିତି ଭୁବନେଶ୍ୱରରେ ଆମେ ଦେଖୁଛେ ଯେ ହଟସ୍ପଟ୍ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଚିହ୍ନଟ ହୋଇଛି, ତେଣୁ ସମସ୍ତଙ୍କର ନଜର, ପୁରା ରାଜ୍ୟ ପ୍ରଶାସନର ନଜର ରହିଛି ଯେ ଭୁବନେଶ୍ୱରକୁ କେମିତି ଆମେ କରୋନାର ମୁକାବିଲା ଭୁବନେଶ୍ୱରରେ କରିପାରିବା। ସେଥିପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି ଯେ 7 ଦିନରେ 5000 ଟେଷ୍ଟ କରାଯିବ, ନିଶ୍ଚୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ସେଠି ମାନେ ବରିଷ୍ଠ ନାଗରିକଙ୍କ କଥା ମଧ୍ୟ ଆସୁଛି ଯେ ଯେଉଁଠି ଲକ୍ଷଣ ପ୍ରକାଶ ପାଉଛି ଅବା ଟ୍ରାଭେଲ୍ ହିଷ୍ଟ୍ରି ରହିଛି, ସେ କ୍ଷେତ୍ରରେ ସେମାନେ ସହଯୋଗର ହାତ ବଢ଼େଇବେ। ତେଣୁ ଇଏ ଯେହେତୁ ବୁକଲେଟ୍ଟି ଆସିଛି, ବୁକଲେଟ୍ରେ ସେମାନେ ସାମାଜିକ ଦୂରତ୍ୱ ଠାରୁ ଆରମ୍ଭ କରି ଘରେ ରହିବା ବାବଦରେ ବିସ୍ତୃତ ସୂଚନା ରହିଛି। କିନ୍ତୁ ସେଇ ସୂଚନାଟି ଯେମିତି ଆମେ ଦେଖୁଥିଲେ ଯେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହୁଥିଲେ, କିଛି ଜାଗାରେ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉତ୍ପନ୍ନ ହେଉଛି, ଲୋକେ ସହଯୋଗ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ତେଣୁ ଯେଉଁଠି ବରିଷ୍ଠ ନାଗରିକଙ୍କ କଥା ଆସୁଛି, ସେମାନେ ସହଯୋଗ କରିବେ ନା ନାହିଁ, ସେ ଇଏ ନିଶ୍ଚୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇପାରେ।
ଦେଖନ୍ତୁ, ଯେତେବେଳେ ବରିଷ୍ଠ ନାଗରିକମାନଙ୍କୁ ପଦାକୁ ନ ବାହାରିବା ପାଇଁ ସରକାର ପରାମର୍ଶ ଦେଉଛନ୍ତି, ଏପଟେ ପୋଲିସ ମଧ୍ୟ ସେମାନେ କିଭଳି ସୁରୁଖୁରୁରେ ଜିନିଷ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପାଇପାରିବେ ସେ ସୁବିଧା କରୁଛି। ତ ଏଭଳି କ୍ଷେତ୍ରରେ ଯେଉଁ ବରିଷ୍ଠ ନାଗରିକମାନେ ପଦାକୁ ବାହାରିବେ, ସରକାରଙ୍କ ନିୟମକୁ ମାନିବେନି, ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ପଦାକୁ ଆସିବେ, ତେଣୁ ତାକୁ ମଧ୍ୟ ପୋଲିସ ନଜର ରଖିବ। ବିଭିନ୍ନ ଥାନା ଅଞ୍ଚଳରେ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ବିଭିନ୍ନ ସମୟରେ ପୋଲିସ ମଧ୍ୟ ପାଟ୍ରୋଲିଂ କରୁଛି। ସକାଳେ କୁହନ୍ତୁ, ସନ୍ଧ୍ୟାରେ କୁହନ୍ତୁ, କମିଶନର ପୋଲିସ ପାଟ୍ରୋଲିଂ କରୁଛି। ଯେଉଁମାନେ ବରିଷ୍ଠ ନାଗରିକମାନେ ପଦାକୁ ଆସିବେ, ସେମାନଙ୍କୁ ପଦାକୁ ନ ଆସିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ସେମାନଙ୍କୁ ଯଦି ପଦାକୁ ବାହାରିଛନ୍ତି, ତେବେ ସେମାନଙ୍କୁ ତାଙ୍କ ଘରେ ମଧ୍ୟ ଛାଡ଼ୁଛି ପୋଲିସ। ତେଣୁ ସେମାନେ କିଭଳି ପଦାକୁ ନ ବାହାରେ ତାକୁ ବିଶେଷ କରି ଫୋକସ୍ ଦିଆଯାଉଛି। ତେଣୁ ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା କଥା ଯେହେତୁ ପ୍ରଶ୍ନ ଉଠିଛି, ତେଣୁ ସେମାନେ କିଭଳି ଘରେ ରହିବେ, ଘରୁ ପଦାକୁ ନ ବାହାରେ, ତାକୁ ବିଶେଷ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ଯେଉଁ ବୁକଲେଟ୍ ରହିଛି, ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ବୁକଲେଟ୍ ପ୍ରଦାନ କରାଯାଇଛି। ସେମାନେ ବୁକଲେଟ୍କୁ ପଢ଼ିବେ, ସେମାନେ କ'ଣ କରିବେ କ'ଣ ନାହିଁ ଏ ବୁକଲେଟ୍ ତା ଉଲ୍ଲେଖ ରହିଛି। ତା ସହିତ ସେମାନେ କିଭଳି ଘରେ ରହି ସମସ୍ତ ସୁବିଧା ପାଇପାରିବେ ତାହା ମଧ୍ୟ ବୁକଲେଟ୍ରେ ଉପଲବ୍ଧ ରହିଛି।
ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।